ବାଲେଶ୍ୱର ବାଲିଆପାଳ ଥାନା ତାହାଳିଆ ଗାଁରୁ ଆସିଲା ଛାତିଥରା ଘଟଣା। ମହିଳାଙ୍କୁ ମାଡ଼ ମାରିଲେ ଗାଁର 4 ଜଣ ଯୁବକ। ପ୍ରମାଣ ପାଇଁ ନାବାଳିକା ଝିଅ ମାଡ଼ ମାରିବା ସମୟରେ ଭିଡିଓ କରିବାକୁ ତାକୁ ମଧ୍ୟ ଛାଡ଼ିଲେନି। ନିର୍ଘାତିଆ ମାଡ଼ ମାରି ମା ଓ ଝିଅଙ୍କୁ ଲହୁଲୁହାଣ କରିଦେଇଛନ୍ତି 4 ଜଣ ସୈତାନ। ନାବାଳିକାଙ୍କ ଛାତି, ପେଟ ଏବଂ ବେକରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଣି ଆଣିବାକୁ ଯାଇଥିବା ବେଳେ ଟ୍ୟୁବୱେଲ୍ ପାଖରେ ଅଳିଆ ପଡ଼ିଥିବା ଦେଖି ପ୍ରଶ୍ନ କରିଥିଲେ ସବିତା, ଯାହାପରେ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା ନେଇ ସବିତା ଓ ତାଙ୍କ ଝିଅ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗାଁର ଭୁବନ ଜେନା, ନୀଳାମ୍ବର ଜେନା, ପ୍ରୀତମ ଜେନା ଏବଂ ଦିବ୍ୟରଞ୍ଜନ ଜେନାଙ୍କ ନାଁରେ ଏତଲା ଦେଇଛନ୍ତି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ିଛନ୍ତି। ରଞ୍ଜନ, ମା ଝିଅଙ୍କୁ ସାଂଘାତିକ ମାଡ଼ ମାରିଛନ୍ତି 4 ଜଣ ବ୍ୟକ୍ତି। ଇଏ କେବଳ ଟ୍ୟୁବୱେଲ୍ ପାଖରେ ଅଳିଆ ପକା କାରଣକୁ ନେଇ ନା ଆଉ କ'ଣ କାରଣ ରହିଛି?
ହଁ, ଦେଖନ୍ତୁ ଲିପି, ଯଦି କହି ରଖିବା ଯେଉଁ ସମ୍ବେଦନଶୀଳ ଘଟଣା କଥା ଆପଣ କହୁଛନ୍ତି, ପ୍ରକୃତରେ ଯେଉଁ ବାଲିଆପାଳ ଥାନା ଯୋଉ ତାହାଳିଆ ଗ୍ରାମର ଯୋଉ ସବିତା ଜେନା, ତାଙ୍କ ଘର ପାଖରେ ଗୋଟେ ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲକୁ ପାଣି ଆଣିବା ପାଇଁ ଯାଇଥିଲେ। କିନ୍ତୁ ଟ୍ୟୁବୱେଲ ପାଖରେ ପୂର୍ବରୁ କିଛି ଲୋକ ସେଠି ଅଳିଆ ପକାଇଥିଲେ, ଅପରିଷ୍କାର ମଧ୍ୟ ହେଇଥିଲା। ସେଥିରେ ସେ କହିଥିଲେ କି ଯେ ଏଠାରେ କିଏ ଅଳିଆ ବା ଅପରିଷ୍କାର ପକେଇଲା। ଏଇ କଥା ନେଇକି ତାଙ୍କ ଗାଁର ଯୋଉ ରହିଛନ୍ତି 4 ଜଣ ଯୁବକ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇ ଘଟଣା ଯେତେବେଳେ ତାଙ୍କ ନାବାଳିକା ଝିଅ ଦେଖିଥିଲା ଏବଂ ମାକୁ ଯେତେବେଳେ ମାଡ଼ ହଉଛି, ଗାଳିଗୁଲଜ ହଉଛି, ସେ ଭିଡିଓ ଉଠେଇବା ପାଇଁ ଚେଷ୍ଟା କରିଥିଲା। ଯେତେବେଳେ ଭିଡିଓ ଉଠେଇବା ପାଇଁ ଚେଷ୍ଟା କଲେ, ସେତେବେଳେ ଏଇ ଯୋଉ ଅସାମାଜିକ ଯୁବକମାନେ ରହିଥିଲେ, ସେ ଝିଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଝିଅଟି କୌଣସି ପ୍ରକାର ବୁଦ୍ଧି ନ ପାଇ ଯେତେବେଳେ ତାଙ୍କ ପାଖରେ ମୋବାଇଲ ଛିଡା ପାଇଁ ଚେଷ୍ଟା କଲେ, କୌଣସି ପ୍ରକାର ବୁଦ୍ଧି ନ ପାଇକି ତା ସାର୍ଟ ଭିତରେ ମୋବାଇଲଟା ଭର୍ତ୍ତି ପୁରେଇ ଦେଇଥିଲା। କିନ୍ତୁ ଯୁବକମାନେ ମଧ୍ୟ ତାକୁ ଛାଡି ନଥିଲେ। ସେ ସାର୍ଟ ଭିତରେ ହାତ ପୁରେଇକି ମୋବାଇଲ ବାହାର କରିଦେଇଥିଲେ। ଏଇ ଟାଣା ହିଞ୍ଚଡ଼ା ସମୟରେ କି ତାଙ୍କ ଝିଅର ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ହେଇଛି ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ଝିଅଟି ସଂଜ୍ଞାହୀନ ହୋଇ ସେଟା ପଡିଯାଇଛି। ଯେତେବେଳେ ସେ ପଡିଗଲା, ଏବଂ ମା ମଧ୍ୟ ଏପଟେ ମାଡ଼ ଖାଇକି ମଧ୍ୟ ସଂଜ୍ଞାହୀନ ଅବସ୍ଥାରେ ପଡି ରହିଥିଲେ।
ଯୋଉ 4 ଜଣ ମାଡ଼ ମାରିଥିଲେ ସେମାନଙ୍କ ନାଁରେ ଅଭିଯୋଗ ବି ହେଇଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଗତକାଲି ସକାଳ ଘଟଣା, ସେମାନେ ଯେତେବେଳେ ହସ୍ପିଟାଲ ଗଲେ, ହସ୍ପିଟାଲ ଫେରିଲା ପରେ ସନ୍ଧ୍ୟାରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଗ୍ରାମକୁ ଯାଇଛନ୍ତି, ଗ୍ରାମ ତନାଘନା କରୁଛନ୍ତି। କିନ୍ତୁ ଯେହେତୁ ସେ ଅସାମାଜିକ ଯୁବକ ଏବଂ ତାଙ୍କ ପରିବାର କେହି ନାହାନ୍ତି, ସେମାନେ ମାନେ ଫେରାର ଅଛନ୍ତି। ତେଣୁ ପୁଲିସ ଯେହେତୁ ଇନଭେଷ୍ଟିଗେସନ କରୁଛି ଏବଂ ତଦନ୍ତ ଚଳାଇଛି, ତେଣୁ ତାଙ୍କର କୌଣସି ପତ୍ତା ପାଇନାହିଁ ପୁଲିସ। କିନ୍ତୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଯୁବକମାନଙ୍କୁ ଏବଂ ତାଙ୍କ ପରିବାର ଲୋକ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରିବା ଲାଗି ସୂଚନା ଦେଇଛନ୍ତି।
ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।